ମୁଁ ଉପେନ୍ଦ୍ର କୁମାର ଜେନା, ଜଗତସିଂହପୁର କହୁଛି। ମୁଁ ପ୍ରଥମେ ଫେସବୁକ୍ରୁ ଆଞ୍ଜେଲ ଥେରାପି ଗୋଟେ ପ୍ରୋଗ୍ରାମ ପ୍ରକ୍ରିୟା ଅଛି ବୋଲି ଶୁଣିବାକୁ ପାଇଲି, ଦେଖିଲି, ଯେଉଁଥିରେ କି ଆମର ଗୁରୁଜୀ ଭେଙ୍କଟ ସାର୍ ପ୍ରୋଗ୍ରାମଟି କରୁଥିଲେ। ମୁଁ ବହୁତ ଅସୁବିଧାରେ ଜଡ଼ିତ ଥିଲି, ଫାଇନାନ୍ସିଆଲ ପ୍ରୋବ୍ଲେମରେ ବହୁତ ଜଡ଼ିତ ଥିଲି। ଆଉ ସାର୍ ବି ଫେସବୁକ୍ରୁ ଦେଖିଥିଲି ଯେ ସେଇ ଫାଇନାନ୍ସିଆଲ ପ୍ରୋଗ୍ରାମ ବିଷୟରେ କିଛି ଆଲୋଚନା କରୁଥିଲେ। ତାପରେ ମୁଁ ସାର୍ଙ୍କ ହାତ ଧରିବି ବୋଲି ନିଷ୍ପତ୍ତି ନେଲି। ନିଷ୍ପତ୍ତି ନେଲା ପରେ ସାର୍ ଫ୍ରି ୱେବିନାରରେ କିଛି 2 ଦିନ, 2 ଦିନ କ୍ଲାସ୍ ମୁଁ କରିଥିଲି। 2 ଦିନ କ୍ଲାସ୍ ପରେ ସାର୍ 6 ଦିନ, 6 ଦିନ କ୍ଲାସ୍ର ଗୋଟେ ପ୍ରୋଗ୍ରାମ୍ ତିଆରି କଲେ। 6 ଦିନ କ୍ଲାସ୍ ପ୍ରୋଗ୍ରାମ୍, 6 ଦିନ କ୍ଲାସ୍ ପ୍ରୋଗ୍ରାମ୍ ନେଲି। ଦୁଇ ଟାଇମ୍ ମେଡ଼ିଟେସନ୍ କଲୁ। ଦୁଇ ଟାଇମ୍ ମେଡ଼ିଟେସନ୍ ପରେ ସନ୍ଧ୍ୟାବେଳେ 3 ଘଣ୍ଟାର ପ୍ରୋଗ୍ରାମ୍ ଗୁରୁଜୀ ଶିଖେଇଲେ। ଗୁରୁଜୀ ଏମିତି ଶିଖେଇଲେ କି ଯେଉଁଟାକି ଆମ ବାପା ମା' ବି ଏତିକି ବୁଝେଇକିରି କହିନାହାନ୍ତି କି କୌଣସି ଗୁରୁ ବି ଏମିତି ବୁଝେଇକିରି କହିନାହାନ୍ତି ଆମକୁ। ମୋତେ 46 ବର୍ଷ ବୟସ ଭିତରେ କୌଣସି କାହାଠାରୁ ଏଇ ଟାଇପ୍ର ପଦକ୍ଷେପ, ଏଇ ଟାଇପ୍ର ଉପସ୍ଥାପନା, ଏଇ ଟାଇପ୍ର ପ୍ରକ୍ରିୟାରେ ବୁଝେଇବା ମୁଁ କାହାଠୁ ଶିଖିନଥିଲି। ଫାଷ୍ଟ ଭେଙ୍କଟ ସାର୍ଙ୍କଠୁ ଶିଖିଛି। ଏତେ ଅସୁବିଧାରେ ମୁଁ ଥିଲି ଯେ ଫାଇନାନ୍ସିଆଲ ଅସୁବିଧା ଥିଲି, ମାନସିକ ଦୁଶ୍ଚିନ୍ତା ଭିତରେ ଏତେ ଗତି କରୁଥିଲି ଯେ ଖାଇ ପାରୁନଥିଲି, ବସି ପାରୁନଥିଲି। ଯାହା 6 ଦିନ ପ୍ରୋଗ୍ରାମ ଭିତରେ ଯେତିକି ସାର୍ଙ୍କୁ ଶିଖିଲି ବି, ମେଡ଼ିଟେସନ୍ କଲି କି ଆଞ୍ଜେଲମାନଙ୍କର ସହାୟତାରେ ମୁଁ ମୋର ଫାଇନାନ୍ସିଆଲ ସୁଧୁରିନି, କିନ୍ତୁ ମୋର ମାନସିକ ସ୍ଥିତି ବହୁତ ଶାନ୍ତିରେ ମୁଁ ଅଛି। ମାନସିକ ସ୍ଥିତି ଏତେ ଶାନ୍ତିରେ ଅଛି ଯେ ମୁଁ ଗୋଟେ 6 ଦିନ ପରେ ବି ଖାଇପାରୁଛି, ବସିପାରୁଛି, ଉଠିପାରୁଛି। ମାନେ ମୁଁ କେଉଁଠି ବି ଯାଇପାରୁନଥିଲି, ଏତେ ଅଶାନ୍ତିରେ ଗତି କରୁଥିଲି। ଏତେ ସାର୍ ଦୁନିଆରେ ବୋଧେ ମୁଁ ଭାବୁଛି ପ୍ରଥମ ଗୁରୁ ହେବେ ଭେଙ୍କଟେଶ୍ୱର ସାର୍, ଯିଏକି ଏମିତିକି ଯେଉଁ କ୍ଲାସ୍ରେ ଉପସ୍ଥାପନା କରୁଥିଲେ, ଯେଉଁ ଏଞ୍ଜେଲମାନଙ୍କର ପ୍ରକ୍ରିୟା କ'ଣ କଲେ କ'ଣ ହେବ କି କେଉଁ ଏଞ୍ଜେଲଙ୍କ ଦ୍ୱାରା କ'ଣ ଉପକାର ପାଇବ, ଏମିତିକା ବୁଝେଇଲେ ଯେ ଯେଉଁଟାକି ମୁଁ କେବେ କାହାଠୁ ବି ଏଇଟା ଆଶା କରିନଥିଲି, କେବେ କାହାଠୁ କେବେ ଶିଖିନଥିଲି। ଫେର ଆଗକୁ ଯିବା ପାଇଁ ବହୁତ ଇଚ୍ଛା ଅଛି। ମୁଁ ତ ଲୋକମାନଙ୍କୁ କହୁଛି କି ନାଇଁ, ଏମିତି ଗୋଟେ ଆଞ୍ଜେଲ ଥେରାପି ପାଠ ଅଛି, ଯେଉଁଟାକି ଶିଖିଲେ ଦୁନିଆର ଜୀବନର କିଛି ବି ବଦଳି ଯାଇପାରେ, କିଛି ବି ଗତି ବଦଳି ଯାଇପାରେ। ଶାରୀରିକ ଅସୁସ୍ଥତା ହେଉ, ମାନସିକ ହେଉ, ଆର୍ଥିକ ହେଉ, ଏନି ପ୍ରୋବ୍ଲେମ୍, ଯେକୌଣସି ପ୍ରୋବ୍ଲେମ୍ ପଡ଼େ, ଏ ଯେଉଁ ପାଠର ଯେଉଁ ତରିକା ଅଛି, ନିଶ୍ଚିତ ଆଗକୁ ଆଗକୁ ଆମେ ଯାଇପାରିବା ବୋଲି ଆଶା ଅଛି। ମୁଁ ଚାହୁଁଛି ସାର୍ଙ୍କ ହାତ କେବେ ବି ଛାଡ଼ିବିନି। ମୋର ଯେଉଁ ଅସୁବିଧାରେ ମୁଁ ଗତି କରୁଛି, ଧୀରେ ଧୀରେ ସଲ୍ଭ ହେଇଯାଉଛି, ହେଇ ହେଇଯାଉଛି, ହେଇ ହେଇଯାଉଛି, ହେଇ ହେଇଯାଉଛି, ହେଇ ହେଇଯିବ ବି ମଧ୍ୟ। ଧନ୍ୟବାଦ ଦେଉଛି ଆମ ଗୁରୁକୁ, ଧନ୍ୟବାଦ ଦେଉଛି ଆଞ୍ଜେଲ ମାନଙ୍କୁ, ବିଶେଷ କରି ଭେଙ୍କଟ ସାର୍ ବହୁତ ବହୁତ ମୋର ଧନ୍ୟବାଦ ଯେ 6 ଦିନ ପ୍ରକ୍ରିୟା କ୍ଲାସ୍ ଭିତରେ ଯେତିକି ମାଇଣ୍ଡରୁ ନକାରାତ୍ମକ ଶକ୍ତି ସବୁ ବାହାର କରିଛନ୍ତି, ଯେତିକି ମାନେ ଶକ୍ତି ସେ ମୁଣ୍ଡ ଭିତରେ ଭେଜା ପୁରେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଆଗକୁ ଯିବି ବୋଲି ମୋର ବହୁତ ଆଶା। ସାର୍ଙ୍କ ହାତ ଧରିକିରି ଆଗକୁ ଆଗକୁ ଯିବି। ସାର୍ଙ୍କଠୁ କିଛି ଶିଖି, ସାର୍ଙ୍କର ସାହାଯ୍ୟ, ଉପଦେଶ ଆଉ କର୍ତ୍ତବ୍ୟ ନେଇକରି ମୁଁ ଆଗକୁ ଚାଲିବି। ଧନ୍ୟବାଦ, ନମସ୍କାର।